କିଏ କ'ଣ କହିବେ ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହୁଁନି, କିନ୍ତୁ ମୋର ମତ ଏଠି ସରକାର କେଉଁଠି ଅଛି, ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି, ଆମେମାନେ କ'ଣ, ଆମେମାନେ MP ଥିଲାବେଳେ କି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ଦେଖିଛି, ଯେତେବେଳେ ଗସ୍ତ କରି ଯାଉଥିଲେ ସେତେବେଳେ ସେଠି ଆମର ଅଫିସରମାନେ ସେଠି ସବୁ ମାନେ ଆରେଞ୍ଜମେଣ୍ଟ ଯାକ ସବୁ କରୁଥିଲେ। କାଲି କେଉଁ ଉପରେ ଡିସ୍କସନ୍ ହେବ, ସର୍କିଟ୍ ଆଉଟ୍ ହେଲା କି ନାହିଁ, କେଉଁ ଅଫିସ୍ ଆମେ ଇଏ କରିବୁ, କେଉଁ ଜାଗାରେ କେଉଁ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା ହେବ, ମାନେ they are preparing all this things. ଏବେ ବର୍ତ୍ତମାନ ତ ମୁଁ ଦେଖୁଛି ଯାହା ଗଣତନ୍ତ୍ର ଓଲଟା ଓଡ଼ିଶାରେ, ଯେଉଁଟାକି ଆଗରୁ ଯାଇକରି ତାଙ୍କର ବିଧାୟକମାନେ, ମନ୍ତ୍ରୀମାନେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି କି ଅଫିସରମାନେ ଆସିବେ ବୋଲି। ଏଠି ନୂଆ କଥା ମୁଁ ଦେଖୁଛି। ଏଇଟା ଗଣତନ୍ତ୍ରର ପୁରା ଓଲଟା, ଏଇଟା କେବେ ପସିବୁଲ୍ ନୁହେଁ, ଏଇଟା ଗଣତନ୍ତ୍ର ବିରୋଧୀ। ଓଡ଼ିଆ ଜାତିର ମାନ ସମ୍ମାନର କଥା, ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ଠୁ ଆରମ୍ଭ କରି MLA ଠୁ MP ଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ସେ ଯେକୌଣସି ଦଳର ବି ହୁଅନ୍ତୁ, ନେତାମାନେ ନେତା, ସେମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଜିତିକିରି ଆସିଛନ୍ତି ସେମାନେ ଜନସାଧାରଣଙ୍କଠୁ, ସେମାନେ ସମ୍ମାନ ସହିତ ଏଇ ଯେଉଁମାନେ କିଛି ଅଫିସର ଆସିକରି ଏପଟେ ସେପଟେ କରୁଛନ୍ତି, ଆଉ ସେମାନଙ୍କୁ ଆପଣମାନେ ଯେଉଁମାନେ କିଛି ଲୋକ ସେମାନେ ଯେଉଁ ଆରେଞ୍ଜମେଣ୍ଟ କରିକିରି ସେ 2-3 ଦିନ ଆଗରୁ ଯାଇକରି ସେଠି ବସିକରି ଏସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ଏଇଟା ଓଡ଼ିଆ ଜାତିର ମାନ ସମ୍ମାନର କଥା, ସମସ୍ତେ ଟିକେ ଦେଖିକି ରହିବା କଥା। ଓଡ଼ିଆ ଜାତିର କଥା ବାହାର ରାଜ୍ୟରେ ଯଦି ଶୁଣିବେ ଏଇ ପ୍ରକାର କଥା, ଓଡ଼ିଶାରେ କ'ଣ ଗଣତନ୍ତ୍ର ନାହିଁ ଏଇ କଥା ପଚାରିବେ। ସେଥିପାଇଁ ଓଡ଼ିଶାର ମାନ ସମ୍ମାନ, ପରମ୍ପରା, ଓଡ଼ିଶାର ଯେଉଁ ଗୌରବ, ନିଶ୍ଚିତ ଭାବରେ ଏଇଟା ବିରୋଧ ସମସ୍ତେ କରିବେ ବିରୋଧ।
ଇଏ ବ୍ୟବସ୍ଥାକୁ କଂଗ୍ରେସ ବିରୋଧ କରିବ କି?
ମୁଁ ତ ସମସ୍ତଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ଏଇଟା ବିରୋଧ କରନ୍ତୁ, ନହେଲେ ରହିବ ଡେମୋକ୍ରେସି କେଉଁଠି? ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭକୁ ଆପଣ ପଛରେ ରଖିବେ ନା? ଏଠି ହେଇଥିଲା ଇତିହାସରେ କେବେ? ଭାରତବର୍ଷରେ କେଉଁଠି ହେଇଛି ଏଇଟା? କେଉଁ ଜାଗାରେ ବି ହେଇନାହିଁ ଏଠି। ସେଥିପାଇଁ ଯେଉଁଟା ଗଣତନ୍ତ୍ରର ରକ୍ଷା କରିବା, ଜୁଡ଼ିସିଆରୀ ତାର କାମ କରୁଛି, ଏକ୍ଜିକ୍ୟୁଟିଭ୍ ତାଙ୍କର କାମ କରିବେ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛି ଲେଜିସ୍ଲେଟିଭ୍ ସେମାନେ ତାଙ୍କ କାମ କରିବେ, ତାହେଲେ ଗଣତନ୍ତ୍ରଟା ସୁଦୃଢ଼ ହେଇକି ରହେ। ଯଦି ଏଇ ପ୍ରକାର ଭାବରେ କରିବେ, ମୋର ଘର ମୋର ମାନେ ଭତ୍ତା ମିଳିବ ନାହିଁ, ମୋର ଘର ଗୋଟେ କାଟିଦେବେ, ମୁଁ ଗଲେ ମୋର ଟିକେଟ୍ କାଟିଦେବେ, ମୋତେ ମନ୍ତ୍ରୀ ହେବେ ନାହିଁ, ମୋତେ କ'ଣ ହେବେ, ଏ ନିଜର ସ୍ୱାର୍ଥ ଛାଡ଼ିକରି ଓଡ଼ିଶାର ସ୍ୱାର୍ଥକୁ ଦେଖନ୍ତୁ ସମସ୍ତେ। ଓଡ଼ିଶାର ସ୍ୱାର୍ଥ ଯଦି ଦେଖିବେ ତାହେଲେ ଯାଇକରି ଗଣତନ୍ତ୍ରଟା ଠିକ୍ ଭାବରେ ରହିବ। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁ ଗୌରବ ରହିଥିଲା, ଆମର ପୂର୍ବପୁରୁଷମାନେ ଯେଉଁ ଓଡ଼ିଶାକୁ ଏତେ କଷ୍ଟରେ ଗଠନ କରିକି ଆସିଛନ୍ତି, ଏଟାକୁ ଦେଖିକରି ଆପଣମାନେ ଏଟାକୁ ଜାଣିବା କଥା ଯେ ଯାହାର ରୋଲ୍ ସେ ଯଦି କରିବେ ତାହେଲେ ଗଣତନ୍ତ୍ର ଠିକ୍ ରହିବ, ନଚେତ୍ ବିଭ୍ରାଟ ହେବ ଏବଂ ଏ ବିଭ୍ରାଟ ପାଇଁ ସରକାର ହିଁ ଦାୟୀ ରହିବେ। ଧନ୍ୟବାଦ।